ହେଲା ପୌର ଭୋଟ ଗଣତି। ଆଶା ଆଶଙ୍କା ମଧ୍ୟରେ ପ୍ରାର୍ଥୀ। ମଧ୍ୟାହ୍ନ ସୁଦ୍ଧା ଚିତ୍ର ସ୍ପଷ୍ଟ ହେବା ସମ୍ଭାବନା। ପ୍ରାରମ୍ଭିକ ଟ୍ରେଣ୍ଡରେ ଆଗୁଆ ରହିଛି ବିଜେଡି। ଧାମନଗର ଏନ୍ଏସିକୁ ଛାଡ଼ି 3 ମହାନଗର ନିଗମ ଏବଂ 105 ପୌରାଞ୍ଚଳ ଲାଗି ହେଉଛି କାଉଣ୍ଟିଂ। ଆଇନ ଶୃଙ୍ଖଳା ପାଇଁ ଭଦ୍ରକ ପୌରାଞ୍ଚଳରେ ମଧ୍ୟରାତ୍ରିରୁ ଲାଗିଛି 144 ଧାରା। ଭୁବନେଶ୍ୱର ବିଜେପି କଲେଜରେ ସୁଧୁରିଲା ପରିସ୍ଥିତି। ମହଙ୍ଗା ମାଡ଼ରୁ ସାଧାରଣ ଲୋକଙ୍କୁ ନିସ୍ତାର ନାହିଁ। ଗୋଟିଏ ସପ୍ତାହ ମଧ୍ୟରେ ଚତୁର୍ଥ ଥର ପାଇଁ ବୃଦ୍ଧି ହେଲା ତେଲ ଦର। ପେଟ୍ରୋଲ ଲିଟର ପିଛା 85 ପଇସା ଏବଂ ଡିଜେଲ ଦାମ ଲିଟର ପିଛା 84 ପଇସା ହୋଇଛି ବୃଦ୍ଧି। ତେଲ ଦର ବଢ଼ିବାରୁ ଅନ୍ୟ ସାମଗ୍ରୀର ଦରଦାମ ବଢ଼ିବା ଆଶଙ୍କା। ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଆଇଆଇସି ଦେବକୁମାର ଗମାଙ୍ଗଙ୍କର ମୃତ୍ୟୁ ଘଟଣା। ମାଙ୍କର ଚାଞ୍ଚଲ୍ୟକର ବୟାନ। କହିଲେ, ପୁଅ ସହିତ 2 ଜଣ ପୋଲିସ ଅଧିକାରୀ ନିଜେ ଗାଧୋଇବାକୁ ଯାଇଥିବା ବେଳେ ଫୁଟିଥିଲା ଗୁଳି। ଦେବକୁମାରଙ୍କର ନିଜ ପିସ୍ତଲରୁ ଗୁଳି ଫୁଟିଥିଲେ ମଧ୍ୟ କିଏ ଦବାଇଥିଲା ଟ୍ରିଗର, ତାକୁ ନେଇ ଉଠିଛି ପ୍ରଶ୍ନ। କ୍ୟାମେରାମ୍ୟାନ୍ ମାନସ ମର୍ଡର ମିଷ୍ଟ୍ରିର ଚିପ୍ର ଖୋଲିଲା ରହସ୍ୟ। ସହଯୋଗୀ କ୍ୟାମେରାମ୍ୟାନଙ୍କ ଚାଞ୍ଚଲ୍ୟକର ବୟାନ। 3 ମହିଳାଙ୍କ ସହ ଓଆଇଏସ୍ ନିରଞ୍ଜନ ସେଠୀଙ୍କର ଗାଧୁଆ ସିନ୍ ଥିଲା କ୍ଲିପ୍। ପୁରୀରେ ସୁଟିଂ ହୋଇଥିଲା ଫିଲ୍ମ। ଡିଲିଟ୍ ହୋଇଯିବାରୁ ବକେୟା ଟଙ୍କା ଏବଂ ଚିପ୍କୁ ନେଇ ବଢ଼ିଥିଲା ତିକ୍ତତା। ବିଧାନସଭା ବଜେଟ୍ ଅଧିବେଶନର ଆଜି ଦ୍ୱିତୀୟ ଦିନ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଜି ଗୃହରେ ହେବ ଆଲୋଚନା। ଆସନ୍ତା 30 ତାରିଖରେ ଗୃହରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ଆଜି ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ଘେରିପାରନ୍ତି ବିରୋଧୀ। ଆଜି ରାଜ୍ୟର ସବୁ ଓକିଲ ସଂଘର ଭୋଟ। ହାଇକୋର୍ଟ ବାର ସମେତ ରାଜ୍ୟର ସମସ୍ତ ବାର ଆସୋସିଏସନର ହେବ ନିର୍ବାଚନ। ୱାନ୍ ବାର ୱାନ୍ ଭୋଟ ପଦ୍ଧତିରେ ରାଜ୍ୟର 151 ଓକିଲ ସଂଘର ହେବ ଭୋଟ ଗ୍ରହଣ। ସକାଳ 8ରୁ 3ଟା ପର୍ଯ୍ୟନ୍ତ ଭୋଟ, ଅପରାହ୍ନ 4ଟାରୁ ହେବ ଗଣତି। ୟୁକ୍ରେନ୍ ଉପରେ ରଷିଆର ଜୋରଦାର ଆକ୍ରମଣ ଜାରି। ମେ 9 ପୂର୍ବରୁ ଯୁଦ୍ଧ ସାରିବା ପାଇଁ ସେନାକୁ ରାଷ୍ଟ୍ରପତି ପୁତିନ ନିର୍ଦ୍ଦେଶ ଦେଇଥିବା ସୂଚନା। ଥିଏଟର ଉପରେ ହୋଇଥିବା ଆକ୍ରମଣରେ 300 ଜଣଙ୍କର ମୃତ୍ୟୁ ଆଶଙ୍କା। ସେପଟେ ନାଟୋ ବୈଠକ ପରେ ପୋଲାଣ୍ଡ ଗସ୍ତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏବଂ ଆଜିଠୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟର ମହାକୁମ୍ଭ ଆଇପିଏଲ୍। ଉଦ୍ଘାଟନୀ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ। ଦୁଇ ନୂଆ ଅଧିନାୟକ ରବୀନ୍ଦ୍ର ଜାଡେଜା ଏବଂ ଶ୍ରେୟସ ଆୟର ପ୍ରଥମ ପରୀକ୍ଷା। ସନ୍ଧ୍ୟା 7:30ଟାରୁ ମ୍ୟାଚ୍।